ନମସ୍କାର, ଗୁଡି ଡିସ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚିଙ୍ଗୁଡ଼ି ପତ୍ରପୋଡ଼ା ରେସିପି ବନେଇକି ଦେଖେଇବି। ସାଧାରଣତଃ ପତ୍ରପୋଡ଼ା ଆଇଟମ୍ ଗୁଡ଼ିକ ଚୁଲିରେ ପୋଡ଼ାଯାଇଥାଏ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଘରେ ଗ୍ୟାସ୍ରେ ରୁଟି ସେକା ତାୱା ମାଧ୍ୟମରେ ଅତି ସହଜରେ କିପରି କରିପାରିବେ, ସେଇ ପ୍ରୋସେସଟା ବତେଇବି। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଆମର ଏହି ଚିଙ୍ଗୁଡ଼ି ପତ୍ରପୋଡ଼ା ରେସିପି।
ପ୍ରଥମେ ଆମେ ଏଠି ମସଲା ପ୍ରିପେୟାର କରିନେବା। ତା ପାଇଁ ମୁଁ ଏଠି ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 10ରୁ 12ଟା ରସୁଣ କୋଲା, ଆଉ ଏଠି ମୁଁ ନେଇଛି 2ଟା ଶୁଖିଲା ଲଙ୍କା। ଆପଣ ଯଦି ରାଗ ଅଧିକା ଭଲ ପାଆନ୍ତି, ତାହେଲେ ଆପଣ ଆଉ ମଧ୍ୟ ଲଙ୍କା ନେଇପାରିବେ। ଅଳ୍ପ କିଛି ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଖଣ୍ଡେ କଦଳୀ ପତ୍ର ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଦେଖନ୍ତୁ, ଏଇ ଯେଉଁ ପଛପଟେ ତା'ର ମୋଟା ଶିରାଟେ ଅଛି, ଆମକୁ ତାକୁ କାଟିବାକୁ ପଡ଼ିବ। ନହେଲେ ଆମେ ଯେତେବେଳେ ସେଥିରେ ଚିଙ୍ଗୁଡ଼ି ଦେଇକି ତାକୁ ଗୁଡ଼େଇବା, ତ ସେଇଟା ଭାଙ୍ଗିଯିବ, ଗୁଡ଼େଇ ହେବନି। ଏବେ ତାକୁ ଆରାମସେ ଧୀରେ ଧୀରେ କରିକି ତାକୁ କାଟି ନେବା। ଆପଣ ଦେଖିପାରୁଥିବେ, ସେଇ ମୋଟା ଶିରାଟିକୁ କାଟିଲା ବେଳେ ପତ୍ରଟା ମୋର ସ୍ଲାଇଟଲି ଫାଟି ଯାଇଛି, କିନ୍ତୁ ଆପଣ ଧ୍ୟାନ ରଖିବେ ପତ୍ର ଯେମିତି ନ ଫାଟେ। ଏବେ ସେ ପତ୍ରଟିକୁ ଗ୍ୟାସ୍ର ଲୋ ଫ୍ଲେମ୍ରେ ଧୀରେ ଧୀରେ ସେକି ନେବା। ସେକିବା ଦ୍ୱାରା ପତ୍ରଟି ସଫ୍ଟ ହେଇଥାଏ, ଯାହାଫଳରେ କି ଆମେ ଯେତେବେଳେ ତା ଭିତରେ ଚିଙ୍ଗୁଡ଼ି ରଖି ଗୁଡ଼େଇବା, ସେଇଟା ଫାଟି ନଥାଏ। ପତ୍ରଟିକୁ ଭଲ ଭାବରେ ଏବେ ମୁଁ ସେକି ନେଇଛି। ଏବେ ଦେଖନ୍ତୁ, ପତ୍ରଟିକୁ ଆମେ ଯେମିତି ବି ମୋଡ଼ିବା, ସେ ବିଲକୁଲ ଫାଟିବନି, କାହିଁକିନା ପତ୍ର ଆମର ପୁରା ସଫ୍ଟ ହେଇଯାଇଛି। ଦେଖିପାରୁଥିବେ, ପତ୍ରରେ କେଉଁଠି ବି କିଛି ଫାଟିନି। ଏଠି ମୁଁ 250 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାପରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ନେଇଛି, ସୋରିଷ ତେଲ 2 ଚାମଚ ନେଇଛି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଗୁଡ଼ିକ ଚିଙ୍ଗୁଡ଼ି ସାଙ୍ଗରେ ଭଲ ଭାବରେ ଲାଗିଯିବେ। ଗୋଟେ ଟମାଟୋକୁ ମୁଁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଛି। ଏବେ ସେଥିରେ ତାକୁ ମିଶାଇ ଦେବା। ଗୋଟେ ପିଆଜକୁ ମଧ୍ୟ ମୁଁ ଏଭଳି ଭାବରେ କାଟି ନେଇଛି, ତାକୁ ବି ଏଥିରେ ଦେଇଦେବା। ଏବେ ଏହାକୁ ହାତରେ ଭଲ ଭାବରେ ମିକ୍ସ କରିନେବା। ଥରେ ଭଲ ଭାବରେ ମିକ୍ସ ହେଇଗଲା ପରେ ଅଧଘଣ୍ଟା ପାଇଁ ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ସେକିକି ରଖିଥିବା କଦଳୀପତ୍ରରେ 1 ଚାମଚ ତେଲ ଦେଇକି ହାତରେ ତାକୁ ସବୁଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଆପଣ ଏଠି ଦେଖିପାରୁଥିବେ, ତେଲକୁ ପତ୍ରର ସବୁଆଡ଼େ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଧୀରେ ଧୀରେ ସେ ପତ୍ର ଉପରେ ଭଲ ଭାବରେ ରଖିକି ତାକୁ ଗୁଡ଼େଇ ଦେବା।
ଯେହେତୁ ଏଇଠି ପତ୍ରଟି ମୋର ଫାଟି ଯାଇଛି, ଚିଙ୍ଗୁଡ଼ିକୁ ପତ୍ରର ଗୋଟେ ସାଇଡ଼୍ରେ ରଖିକି ମୁଁ ପତ୍ରଟିକୁ ଏଠି ଗୁଡ଼େଇବି। ଏଠି ମୁଁ 2ଟା କଞ୍ଚା ଲଙ୍କା ନେଇଛି, ଯାହାକୁ ମଝିରୁ ଫାଳ କରିଦେଇଛି। ଆପଣ ଯଦି ଅଧିକା ରାଗ ଭଲ ପାଆନ୍ତି, ତେବେ ଏଥିରେ ଆଉ ମଧ୍ୟ କଞ୍ଚା ଲଙ୍କା ଦେଇପାରିବେ। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବି। ଏଠି ମୁଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଲା ଫଳରେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ୟାକୁ ଆମେ ଟାଇଟ୍ରେ ଗୁଡ଼େଇ ନେବା। ଗୁଡ଼େଇ ସାରିଲା ପରେ ମୁଁ ତାକୁ ସୂତା ସାହାଯ୍ୟରେ ବାନ୍ଧି ନେବି, ଯେମିତି ଏହାର କେଉଁ ସାଇଡ଼୍ରୁ ବି ପାଣି କିମ୍ବା ଚିଙ୍ଗୁଡ଼ି ନ ବାହାରିଯାଏ। ଏଠି ମୁଁ ଏଇଭଳି ନର୍ମାଲ୍ ସୂତା ନେଇଛି। ଏବେ ଏଇ ସୂତା ସାହାଯ୍ୟରେ ଏଇ ପୁଡ଼ିଆଟିକୁ ଭଲ ଭାବରେ ଟାଇଟ୍ରେ ଗୁଡ଼େଇ ଦେବା। ଏଠି ମୁଁ ଆକୁ ଟାଇଟ୍ରେ ବାନ୍ଧି ଦେଇଛି। ଏବେ ଏଇଟା ପୁରା ରେଡ଼ି ହେଇଯାଇଛି ପୋଡ଼ିବା ପାଇଁ। ପୋଡ଼ିବା ପାଇଁ ମୁଁ ଗୋଟେ ରୁଟି ସେକା ତାୱା ନେଇଛି, ତାକୁ ଆଗରୁ ଟିକେ ଗରମ କରିଦେଇଛି। ଏବେ ସେଥିରେ 2 ଚାମଚ ତେଲ ଦେଇଦେବି। ତେଲକୁ ଏବେ ତାୱାର ଚାରିଆଡ଼େ ମୁଁ ସ୍ପ୍ରେଡ଼୍ କରିନେବି। ଏଥିରେ ମୁଁ ଏବେ ପ୍ରସ୍ତୁତ କରି ରଖିଥିବା ଚିଙ୍ଗୁଡ଼ି ବେସର ପ୍ୟାକେଟଟିକୁ ଦେଇଦେବି। ଏବେ ୟାକୁ ମୁଁ ଗୋଟେ ଲିଡ୍ ସାହାଯ୍ୟରେ ଘୋଡ଼େଇ ଦେବି ଆଉ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଠି ମୋର 15 ମିନିଟ୍ ହେଇଯାଇଛି। ଏବେ ୟାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବି। ଆପଣ ଦେଖିପାରୁଥିବେ ଏଠି କିପରି ପାଣି ବାହାରିଛି। ଯେପର୍ଯ୍ୟନ୍ତ ପାଣି ଏଠୁ ନ ଶୁଖିଛି, ଆମକୁ ସେପର୍ଯ୍ୟନ୍ତ ଏହାକୁ କୁକ୍ କରିବାକୁ ପଡ଼ିବ। ପୁରା କେୟାରଫୁଲି ୟାକୁ ଏହିଭଳି ଭାବରେ ଆରାମସେ ଓଲଟେଇବେ, ନହେଲେ ଏହାର ସୂତା ବାହାରି ଯିବାର ସମ୍ଭାବନା ଥାଏ। ଏହାକୁ ଓଲଟେଇ ସାରିଲା ପରେ ପୁଣି ଥରେ କଭର୍ କରିକି 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଏଠି ମୋର 15 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ପାଣି ଯେଉଁଗୁଡ଼ାକ ବାହାରୁଥିଲା ବାହାରିବା ବନ୍ଦ ହେଇଗଲାଣି। ଏଇଠି ଦେଖିପାରୁଥିବେ ପତ୍ରଟି ଭଲ ଭାବରେ ପୋଡ଼ିଯାଇଛି, ତାମାନେ ଭିତରେ ଚିଙ୍ଗୁଡ଼ିଟି ବି ମସଲା ସାଙ୍ଗରେ ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ କେୟାରଫୁଲି ଆଉ ଗୋଟେ ଜାଗାକୁ କାଢ଼ି ନେବି। ଟିକେ ସମୟ ପାଇଁ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲା ପରେ ପତ୍ରଟିକୁ ଖୋଲିକି ଦେଖିବା ଚିଙ୍ଗୁଡ଼ି ଆମର ଭଲ ଭାବରେ ପୋଡ଼ିଛି ନା ନାହିଁ। ୱାଓ, ଆପଣ ଏଠି ଦେଖିପାରୁଥିବେ ଚିଙ୍ଗୁଡ଼ି ପତ୍ରପୋଡ଼ା ଆମର କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗକୁ କଦଳୀ ପତ୍ରର ପୋଡ଼ା ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ବେସରର ସେଇ କଞ୍ଚା ସ୍ମେଲଟା ବି ପଳେଇଛି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତିଆ ପ୍ରୋସେସ୍ ବତେଇଲି, ଆପଣ ଯଦି ସେଇ ପ୍ରୋସେସ୍କୁ ଫଲୋ କରିକି ଘରେ ୟାକୁ ବନାନ୍ତି, ତାହେଲେ ଜାଣିପାରିବେ ଏହାର ବାସ୍ନା କେମିତି ଆସୁଛି। ଗରମା ଗରମ ପତ୍ରପୋଡ଼ା ଚିଙ୍ଗୁଡ଼ି ସାଙ୍ଗରେ ଗରମ ଭାତ ଖାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ।